ପାଣି ପିଇବା ଦୋକାନ ପାଣି ପିଇବେ।
ଆପଣ
ଆପଣ ଡ୍ରେନେଜଟା କରୁନାହାନ୍ତି କଣ ପାଇଁ?
ଆପଣ ସମସ୍ତଙ୍କୁ ହେବେ ପରା।
ଜମା ନୁହଁ।
ଆପଣ ସମସ୍ତଙ୍କୁ ହେବେ।
ଆପଣ ଡ୍ରେନେଜଟା କଲେ ସବୁ ପାଣିଟା ପଳେଇବ ନା ଡ୍ରେନରେ।
ଘର ତାପରେ ଦେଖିବେ ଆମେ
ଆଜି ବି ତାଙ୍କ ଘରେ ମାନେ ଶୁଣନ୍ତୁ।
ଆମର ସେ ରୋଷେଇ ଘର ଗୋଟେ ମାଗୁଛି, ଆପଣ ଚାଲନ୍ତୁ।
ଆପଣଙ୍କର ଆରେ ମୁଁ ହେଡ୍, ମୁଁ ବିଏମସିର ଯେ ଆପଣଙ୍କ କାମ ହେଉଛି ୱାର୍କର, ମୁଁ ହେଡ୍ ନୁହଁ, ମୁଁ ୱାର୍କର।
ହୁଁ।
ମୋତେ କହିବାକୁ
ତମେ ତ ଜାଣିକି କାହିଁ ପଶୁଛ କାହିଁକି ବାହାରେ?
ଏ ଘଟଣା 4-5 ମାସର ଘଟଣା ହେଲାଣି। ଏ ଘଟଣା ବାରମ୍ବାର ସେ ଯେତେବେଳେ ବସ୍ତି ବାସିନ୍ଦା ଖବର ଦେଲେ, ଆମେ ମେୟର, ସିଟି ଇଞ୍ଜିନିୟର ଆଉ ମୁଁ ନିଜେ ଯାଇଥିଲୁ, ସେ ଜାଗାକୁ ଯାଇଥିଲୁ ଓ ସେ ଜାଗାରେ ପରିଦର୍ଶନ କରିକି ଆସିଥିଲୁ। ଲୋକମାନେ ଟଏଲେଟ୍ ପାଣି ଲୋକଙ୍କ ଘରେ ପଶୁଛି, ଯେତିକ ୱେଷ୍ଟ ପାଣି ୱେଷ୍ଟ ସବୁ ଲୋକଙ୍କ ଘର ଭିତରେ ପଶୁଛି, ଯେଉଁଟାକି ଅପରିଷ୍କାର ପରିସ୍ଥିତିରେ ସେମାନେ ରହୁଛନ୍ତି, ବହୁତ ଅନହାଇଜେନିକ୍ କଣ୍ଡିସନରେ ରହୁଛନ୍ତି। ଓ ମେୟର ସାଙ୍ଗେ ସାଙ୍ଗେ ତାଗିଦ କରିଥିଲେ ଓ ସାଙ୍ଗେ ସାଙ୍ଗେ କାମ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ, ତା ବି ହେଇଥିଲା। ଘଟଣାକ୍ରମେ କାମଟା ଯେଉଁ 11 କେବି ତାର ଯେଉଁ ଖୁଣ୍ଟ ଥିଲା, ସେଥିପାଇଁ ସେ କାମ ବନ୍ଦ ହେଇଥିଲା। ଏ ସକାଶେ ବାରମ୍ବାର ବସ୍ତି ବାସିନ୍ଦା ଆସିକି ଜଣେଇଲେ, ମୁଁ ବି ଜଣେଇଲି, ବାରମ୍ବାର ଜଣେଇଲି ଓ ମେୟର ବି ବାରମ୍ବାର କଲେ କିଛି, କିନ୍ତୁ ଯେଉଁ ଅଫିସରଙ୍କର ଟିକେ ଉଦାସୀନ ହେତୁ ତାଙ୍କ କାମ କରିବାର ଯେଉଁ ଅଛି ବସ୍ତି ବାସିନ୍ଦା ପାଇଁ, ଲୋକମାନଙ୍କ ପାଇଁ ଟିକେ କମ୍ କାହିଁ ରହୁଛି, ମୋତେ ଜଣାପଡ଼ୁଛି କାହିଁ କମ୍ ରହୁଛି, କାରଣ ବାରମ୍ବାର ଅଭିଯୋଗ କଲା ପରେ ବି କାମ ହେଉନଥିଲା। କାଲି ଯେହେତୁ ସେମାନେ ଗରିବ ଲୋକ, 4-5 ମାସ ହେଲା ରହିଲେଣି ଝାଡ଼ା ପରିସ୍ରାରେ, ସେ କାଲି ଆସିକି ସେଠି ପରିସ୍ରା କରିଦେଲେ। ତାଙ୍କ କହିବା କଥା ଥିଲା ଯେ ଆମେ ଯେଉଁ ଝାଡ଼ା ପରିସ୍ରାରେ ରହୁଛୁ, ଅଫିସର ଜାଣନ୍ତୁ ଯେ ଆମେ ଝାଡ଼ା ପରିସ୍ରା ରହିଲେ କେମିତି ଲାଗେ। ସେ ଯୋଗୁଁ ସେମାନେ କାଲି ପରିସ୍ରା କରିଦେଇଥିଲେ ଆଉ ତାଙ୍କୁ ମୁଁ ବୁଝାସୁଝା କରି କାଲି ନେଇଥିଲି। କିନ୍ତୁ ଏହା ଗୋଟେ ଖରାପ କଥା। ମୁଁ ତାଙ୍କୁ ବହୁତ ବୁଝେଇଥିଲି ଓ ବୁଝେଇକି ନେଇଥିଲି ଓ ସିଟି ଇଞ୍ଜିନିୟର ବି ମୋ ସହିତ ଥିଲେ, ଆମେ ଯାଇଥିଲୁ। କାମ ବି ତାଙ୍କର କାଲି ଦିଆହେଇଛି। ଆମର ରବିବାରଠୁ କାମ ଆରମ୍ଭ ହେବ, ଯୁଦ୍ଧକାଳୀନ ଭିତରେ ଯେମିତି ହେଲେ କାମ ଆରମ୍ଭ ହେବ ଓ ସିଟି ଇଞ୍ଜିନିୟର ଦାୟିତ୍ୱ ନେଲେ ନିଜେ ଛିଡ଼ା ହେଇକି କାମଟାକୁ ସମ୍ପୂର୍ଣ୍ଣ କରିବେ ବୋଲି। ମୁଁ ତ ଜାଣିପାରୁନି ଏ ଜିନିଷ କ'ଣ ପାଇଁ ହେଉଛି। ଏ ବିଷୟରେ ମୁଁ ବାରମ୍ବାର ଜଣେଇଛି, ଅଭିଯୋଗ କରିଛି, ସିଟି ଇଞ୍ଜିନିୟରକୁ ଜଣେଇଛି, ଇଞ୍ଜିନିୟରକୁ ଜଣେଇଛି। ସେମାନଙ୍କ କହିବା କଥା ଯେ କେବଳ ବିଏମସି ନୁହଁ, ଯେ ଅଲଗା ଡିପାର୍ଟମେଣ୍ଟ, ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହୁଛି, ଆମର ଅଛି ସ୍ୱେରେଜ ଡିପାର୍ଟମେଣ୍ଟ ରହୁଛି, ସେମାନେ ଆମକୁ ସାହାଯ୍ୟ କରୁନାହାନ୍ତି। ଗୋଟିଏ ବିଏମସିର କାମ ଯେତେବେଳେ ହୁଏ, ସେ ସବୁ ଡିପାର୍ଟମେଣ୍ଟକୁ ନେଇକି ଚାଲିବା କଥା। ତା ବି ଯେତେବେଳେ ଚିଠି ହେଉଛି, ବିଏମସିକୁ ସେମାନେ ବେଶୀ ପ୍ରାୟୋରିଟି ଦେଉନାହାନ୍ତି ଓ ଲୋକଙ୍କ ସମସ୍ୟା ଯେହେତୁ ଲୋକ ତାଙ୍କ ପାଖକୁ ଯାଉନାହାନ୍ତି, ସେ ଯୋଗୁଁ ସେମାନେ କାମ ବହୁତ ବିଳମ୍ବ କରୁଛନ୍ତି। ତା ଯୋଗୁଁ ଆମ ବିଏମସି ସବୁ ଜିନିଷରେ ଅପଦସ୍ଥ ହେଉଛି।
କେତେ ନମ୍ବର ୱାର୍ଡର ଡ୍ରେନ୍ର ସମସ୍ୟା ଏଠି?
ଏଠି ଆଜ୍ଞା ଦେଖନ୍ତୁ, ପ୍ରାୟତଃ ଭୁବନେଶ୍ୱର ପ୍ରାୟର ଡ୍ରେନ୍ର ସମସ୍ୟା ଏମିତି ହେଇଛି, କିନ୍ତୁ ଏ ଡ୍ରେନ୍ଟା ଯେଉଁ ଥିଲା ପ୍ରାୟ 600 ମିଟରର 700 ମିଟରର ଡ୍ରେନ୍ ଥିଲା, ସେ ଡ୍ରେନ୍ ପାଇଁ ଏ ସମସ୍ୟା ଦେଖାଦେଇଥିଲା।
600 ମିଟର ଡ୍ରେନ୍ଟା କ'ଣ ହେଇଛି, ଭଙ୍ଗା ହେଇଛି ନା କ'ଣ ହେଇଛି?
ନାଇଁ, ସେ ଡ୍ରେନ୍ଟା ତାଙ୍କର ଡ୍ରେନ୍ଟା ନଥିଲା, ନୂଆ ଡ୍ରେନ୍ ତିଆରି ହେବ ବୋଲି ଯାହା ଆମେ ଯାଇ ଯାଇଥିଲୁ, ଗୋଟେ ବାଟ ବାହାର କରିଥିଲୁ, ନୂଆ ଡ୍ରେନ୍ ତିଆରି କରିବ ବୋଲି ଆମର କାମ ଚାଲିଛି।
ତ କେତେ ପରିବାର ସେଥିଲାଗି ହନ୍ତସନ୍ତ ହଉଛନ୍ତି?
ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ଏଥିରେ ଜଳମଗ୍ନ ହୋଇକି, ଏବେ ବି ଜଳମଗ୍ନ ହୋଇକି ଅଛି। ଗଲା 4-5 ମାସ ହେବ ମେୟର ଯେଉଁ ଅର୍ଡର କରିଥିଲେ, ସ୍ଲଜ ପମ୍ପ ଜରିଆରେ ସେ ଝାଡ଼ା ପାଣି ଆଉ ତାଙ୍କ ଘରୁ ଡେଲି ବାହାରୁଛି, 6 ଗାଡ଼ି 7 ଗାଡ଼ି ସେ ଜାଗାରୁ ବାହାରିକି ଯାଉଛି, କିନ୍ତୁ ତା ବି ବହୁତ କମ୍ ପଡ଼ୁଛି, କାରଣ ଗୋଟିଏ ବିଏମସିର ବହୁତ ପଇସା ଖର୍ଚ୍ଚ ହେଲାଣି ଏ 4 ମାସ ହେବ। କାରଣ ଗୋଟେ ସ୍ଲଜ ପମ୍ପ ଥରେ ଗଲେ ଆମର 700ରୁ 800 ଟଙ୍କା ଖର୍ଚ୍ଚ ହୁଏ। ଡେଲି 7ରୁ 8 ଗାଡ଼ି ଡେଲି ଏ ଝାଡ଼ା ପାଣି ବାହାର କରୁଛି।
ଆଚ୍ଛା, ତ କେତେ ମାସ ହେଲାଣି ଏଇଟା ଚାଲିଛି?
ଏଇଟା ଗଲା 4-5 ମାସ ହେବ ଅସୁବିଧା ହେଉଛି।
କେତେଟା ସ୍ଲଜ ପମ୍ପ ଲାଗିଛି?
ଦୁଇଟା ଗାଡ଼ି ସ୍ଲଜ ପମ୍ପ, ଯୋଉ ଗାଡ଼ି ଥାଏ, ବଡ଼ ଗାଡ଼ି ଥାଏ, ସ୍ଲଜ ପମ୍ପର ଯୋଉ ଗାଡ଼ି ଥାଏ, ଦୁଇଟା ଗାଡ଼ି ବଡ଼ ଗାଡ଼ି ଲାଗିଛି, ଦିନ ରାତି 24 ଘଣ୍ଟା ବହୁଛି, କିନ୍ତୁ ହେଇପାରୁନାହିଁ, ସମାଧାନ ହେଇପାରୁନି। ମୁଁ ଭାବୁଛି ଯେ ଖୁବ୍ ଶୀଘ୍ର ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି ସିଟି ଇଞ୍ଜିନିୟର, ଖୁବ୍ ଶୀଘ୍ର ହେଇଯିବ ବୋଲି।